ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଅଛି କେତେକ ପ୍ରତୀକ ବିଷୟରେ, ଜାତୀୟ ପ୍ରତୀକ ବିଷୟରେ। ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଂକେତ କ'ଣ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଭାରତର ଜାତୀୟ ସଂକେତ କ'ଣ? ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ଭାରତର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ କ୍ରୀଡ଼ା କ'ଣ? ଭାରତର ଜାତୀୟ କ୍ରୀଡ଼ା, ଉତ୍ତରଟି ହେଉଛି ହକି। ଭାରତର ଜାତୀୟ କ୍ରୀଡ଼ାଟି ହେଉଛି ହକି। ଭାରତର ଜାତୀୟ ନୀତି। ଭାରତର ଜାତୀୟ ନୀତି ହେଉଛି ଅହିଂସା। ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଆପଣମାନେ ଶୁଣନ୍ତୁ ଏବଂ ଆପଣ ଯଦି ମନେ ରଖିବାକୁ ଚାହୁଁଛନ୍ତି କି ମନ ନ ରହୁଛି, ତାହେଲେ ଆପଣ ନୋଟ୍ ମଧ୍ୟ କରିପାରିବେ। ଭାରତର ଜାତୀୟ ନୀତି, ଭାରତର ଜାତୀୟ ନୀତି ହେଉଛି ଅହିଂସା। ଇଏ ଅତି ସରଳ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରୁଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ଧ୍ୟାନ ଦେଇକି ପ୍ରଶ୍ନ ଗୁଡ଼ାକୁ ଶୁଣନ୍ତୁ। ଭାରତର ଜାତୀୟ ନେତା କିଏ? ଭାରତର ଜାତୀୟ ନେତା କିଏ? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଭାରତର ଜାତୀୟ ନେତା। ବୁଝିହେଲା ସାଙ୍ଗମାନେ ପ୍ରଶ୍ନ ଗୁଡ଼ିକୁ? ଭାରତର ଜାତୀୟ ଧ୍ୱନି। ଭାରତର ଜାତୀୟ ଧ୍ୱନି କ'ଣ? ଭାରତର ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ଭାରତର ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା।